କିଛି ସଂଗଠନ ତରଫରୁ କିଛି ଭାଇମାନେ ଆସିକି ହାତ ବଢ଼େଇଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ସେ ଆମକୁ ଆସିକି ସାହାଯ୍ୟ କରିଛନ୍ତି ଆଉ।
ତ ଏ ବିଷୟରେ ଆପଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ମୋର ଅନୁରୋଧ, ମୋତେ ଗୋଟେ ଚାକିରି ଖଣ୍ଡ ଦେଲେ ମୁଁ ଉପକୃତ ହେଇପାରନ୍ତି।
ବହୁତ ବହୁତ ଧନ୍ୟବାଦ।
ଖବର ବାଜିଲା, ନଜର ପଡ଼ିଲା। ଦିବ୍ୟାଙ୍ଗ ଗୀତାଞ୍ଜଳିକୁ ସାହାଯ୍ୟର ହାତ ବଢ଼ାଇଲେ ସମାଜସେବୀ ତୁଷାର ଖୁଣ୍ଟିଆ। ଗତ 2 ଦିନ ତଳେ ଆମ ଚ୍ୟାନେଲ ମାଧ୍ୟମରେ ଦିବ୍ୟାଙ୍ଗ ଅସହାୟ ଝିଅ ଗୀତାଞ୍ଜଳିଙ୍କ ଦୁଃଖକୁ ଦୂର କରିବା ପାଇଁ ଆମ ପ୍ରତିନିଧି ଗଣେଶ୍ୱର ପଣ୍ଡା ଏକ ପ୍ରୟାସ କରିଥିଲେ। ଆଉ ଆଜି ତାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି। ହସ ଫୁଟିଛି ଗୀତାଞ୍ଜଳିଙ୍କ ମୁହଁରେ। ସରକାରଙ୍କ ଅପେକ୍ଷା ଶୀଘ୍ର ପହଞ୍ଚି ପାରିଛନ୍ତି ସମାଜସେବୀମାନେ ଆଉ ବଢ଼ାଇଛନ୍ତି ସାହାଯ୍ୟର ହାତ। ଧର୍ମଶାଳାର ଖାଲି ତୁଷାର ମହାନ୍ତି ନୁହନ୍ତି, ଉକ୍ତ ଅଞ୍ଚଳର ଅଗ୍ରିମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶାର ଆଲୋକ ଓ କୁଆଖିଆର କଳିଙ୍ଗ ଯୁବ ସଂଗଠନ ତରଫରୁ ମଧ୍ୟ ଯୁବକମାନେ ସାହାଯ୍ୟ ପାଇଁ ଆଜି ଗୀତାଞ୍ଜଳିଙ୍କ ଦାଣ୍ଡରେ।
ଗୀତାଞ୍ଜଳି ମହାନ୍ତି, ଆଠ ପୋଷ୍ଟ କଦମପାଳ।
ଆପଣ ସହାୟତା କ'ଣ ପାଇଁ କହିବେ?
ଆମ ଏ ଯେଉଁ ନ୍ୟୁଜ୍4ଓଡ଼ିଶା ତରଫରୁ ନ୍ୟୁଜ୍ ବାଜିବାରୁ ଆମର ଜଣେ ଭାଇ ଗଣେଶ୍ୱର ପଣ୍ଡା, ସେ ଯିଏକି ନ୍ୟୁଜ୍ କରିଥିଲେ, ସେ ମାଧ୍ୟମରେ ଆମେ ବହୁତ କିଛି ଜିନିଷ ପାଇଛୁ ଆଉ।
ଆମ ଚ୍ୟାନେଲକୁ କ'ଣ କହିବେ ଆପଣ?
ଆପଣଙ୍କ ଚ୍ୟାନେଲ ମୁଁ ବହୁତ ଧନ୍ୟବାଦ ଦେବି, କାରଣ ତାଙ୍କ ଯୋଗୁଁ ମୁଁ ଆଜି ଏ ସହାୟତା ପାଇପାରିଛି ଏବଂ ସରକାରଙ୍କୁ ମଧ୍ୟ ସେମାନେ ଅନୁରୋଧ କରିଛନ୍ତି ମୋର ଗୋଟେ ଚାକିରି ଦେବା ପାଇଁ।
ଧନ୍ୟବାଦ।
କଳିଙ୍ଗ ଯୁବ ସଂଗଠନ ତରଫରୁ ଶୁଖିଲା ଖାଦ୍ୟ, ତୁଷାର ଖୁଣ୍ଟିଆଙ୍କ ପକ୍ଷରୁ ଘରର ରାସନ ସାମଗ୍ରୀ ଓ ଆଶାର ଆଲୋକ ତରଫରୁ କିଛି ଅର୍ଥରାଶି ପାଇ ଗୀତାଞ୍ଜଳି ଓ ତାଙ୍କ ବୃଦ୍ଧା ମାଙ୍କ ମୁହଁରେ ହସ ଆଣିଦେଇଛି। ଦୀର୍ଘ 4 ମାସ ଧରି ତାଲାବନ୍ଦ ସମୟରେ ବହୁ ଅସୁବିଧାରେ ଦିନ କାଟିଛନ୍ତି ଏ ଅସହାୟ ପରିବାର।
ଶିଶିର କୁମାର ପଣ୍ଡା, କଳିଙ୍ଗ ଯୁବ ସଂଘର ସଭାପତି। ଆସନ୍ତାକାଲି ନ୍ୟୁଜ୍ରେ ଏକ ନ୍ୟୁଜ୍ ଆସିଥିଲା ଆମ କତିକି ଯେ ଜଣେ ଅପା, ସେ ଦିବ୍ୟାଙ୍ଗ ଅଛନ୍ତି, ସେ ସ୍ୱାବଲମ୍ବୀ ହେଇପାରୁନାହାନ୍ତି, ବହୁତ କରୋନା ଟାଇମ୍ରେ ଅଭାବ ଅନଟନରେ ଅଛନ୍ତି। ଏ ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ସତ୍ୟ ଭାଇଙ୍କୁ ଫୋନ୍ କରିଥିଲୁ କି ଭାଇ, ତାଙ୍କର ଆଡ୍ରେସ୍ ଆମକୁ ପଠାନ୍ତୁ, ଆମେ ଯାଇକି ତାଙ୍କୁ କିଛି ସହଯୋଗ କରିବୁ। ଏଠିକି ଆସିକି ତାଙ୍କଠାରୁ ଯାହା ବୁଝିଲୁ, ସିଏ ଚାହୁଁଛନ୍ତି ଏକ ସରକାରୀ ଚାକିରି କିମ୍ବା ନିଜେ ସ୍ୱାବଲମ୍ବୀ ହେବା ପାଇଁ। ତେଣୁ ଆମେ ଚାହୁଁଛୁ ସରକାରଙ୍କ ପାଖରେ ଏତିକି ରଖିବୁ, ଆମେ ବି ଡିଏସ୍ଏସ୍କୁ ଜଣେଇବୁ ତାଙ୍କ ବିଷୟରେ ଯାହା ଅଛି। ତାଙ୍କର ହ୍ୱିଲ୍ ଚେୟାର ବି ଗୋଟେ ନାହିଁ। ଆଉ ଏ ବିଷୟରେ ଡିଏସ୍ଏସ୍କୁ କାଲି ଆମେ ଦେଖା କରି କହିବୁ, ନହେଲେ ଆଙ୍କର ଯିଏ ଅଛନ୍ତି ଦିବ୍ୟାଙ୍ଗ ହେଡ଼୍, ତାଙ୍କ ସହିତ ବି ଆମେ କଥା ହେଇକି ଆସିଛୁ। ସେ କହିଛନ୍ତି ପୂର୍ଣ୍ଣ ସହଯୋଗ କରିବେ ଆମକୁ। ଏବଂ ଆମେ ଏଠିକାର ଲୋକାଲ ସରପଞ୍ଚକୁ ଏବଂ ଡିଏସ୍ଏସ୍କୁ ଗୋଟେ ଅନୁରୋଧ କରୁଛୁ ଯେ ତାଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ କଲେ ସେ ପରମାନେଣ୍ଟ ସଲ୍ୟୁସନ୍ ପାଇବେ। ଏବଂ କାରଣ ଆମେ ଯେଉଁ ସହଯୋଗ କରୁଛୁ ସେଇଟା କିଛି ଦିନ ପାଇଁ, ତାଙ୍କର ପରମାନେଣ୍ଟ ସଲ୍ୟୁସନ୍ ହେଲେ ସେ ବହୁତ ଖୁସି ହେବେ। ତେଣୁ ଲୋକାଲ ସରପଞ୍ଚକୁ, ଏଠି ଯିଏ ବି ଅଛନ୍ତି, ତାଙ୍କୁ ଆମର ଏତିକି ଅନୁରୋଧ, ପଞ୍ଚାୟତ ଲେବୁଲରେ ଯେଉଁ ବି ଜବ୍ ଆସୁଛି, ତେଣୁ ତାଙ୍କୁ ପ୍ରାୟୋରିଟି ବେସିସ୍ରେ ଯଦି ତାଙ୍କୁ ଜବ୍ଟା ଦିଆଯିବ, ତାହେଲେ ସେ ନିହାତି ଖୁସି ହେବେ ଆଉ ଆମେ ମଧ୍ୟ ଖୁସି ହେବୁ।
ବହୁତ ବହୁତ ଧନ୍ୟବାଦ।
ପୁନର୍ବାର ଗୀତାଞ୍ଜଳି ସରକାରଙ୍କୁ ଏକ ଛୋଟ ସରକାରୀ ଚାକିରି ପାଇଁ ନିବେଦନ କରିଛନ୍ତି। ତା ସହିତ ଯଦି କୌଣସି ସମାଜସେବୀ ସଂସ୍ଥା କି ସୁହୃଦୟ ବ୍ୟକ୍ତି ଗୀତାଞ୍ଜଳିଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତଳେ ଦିଆଯାଇଥିବା ଗୀତାଞ୍ଜଳିଙ୍କ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ।
ରଞ୍ଜନ କୁମାର ଓଝା, ଯୁବ ସମାଜସେବୀ ଜଣେ।
କ'ଣ କେମିତି ଆପଣ ମନ ଭିତରେ ଆଜି ପ୍ରୟାସ ଆସିଲା କି ଏ ଯେଉଁ ଦିବ୍ୟାଙ୍ଗ ଅଛନ୍ତି ତାକୁ ସାହାଯ୍ୟର ହାତ ବଢ଼େଇଲେ?
ଦେଖନ୍ତୁ, ବହୁତ ବଡ଼ ଦୁଃଖର ବିଷୟ ମୁଁ ପ୍ରଥମ କହିବି ଯେ ଆମ ଧର୍ମଶାଳା ଅଞ୍ଚଳରେ ଜଣେ ଏଭଳି ଜଣେ ଦିବ୍ୟାଙ୍ଗ ରହିଯାଇଛନ୍ତି ସରକାରଙ୍କ ଆଢ଼ୁଆଳରେ। ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ସହଯୋଗ ପହଞ୍ଚି ପାରିନାହିଁ। ତାଙ୍କ ଜଣେ ବଡ଼ ରୋଜଗାରିଆ ଭାଇ ଥିଲେ, ସେ କିଛି ଦିନ ପୂର୍ବରୁ ଡେଥ୍ କରିଯାଇଛନ୍ତି। ଏଇ ତାଲାବନ୍ଦ ସମୟରେ ତାଙ୍କ ବାପା ଜଣେ କର୍କଟ ରୋଗୀ, ସେ ମଧ୍ୟ ଔଷଧ ଏବଂ ଟ୍ରିଟମେଣ୍ଟ ଅଭାବରୁ ସେ ମଧ୍ୟ ଡେଥ୍ କରିଯାଇଛନ୍ତି। ଗଲା ପରେ ବର୍ତ୍ତମାନ ତାଙ୍କ ଘରେ ପରିବାର କହିଲେ ତାଙ୍କ ମା ଏବଂ ସିଏ। ଯେହେତୁ ସେ ଜଣେ ଦିବ୍ୟାଙ୍ଗ, ତାଙ୍କର କୌଣସି ରୋଜଗାର ନାହିଁ, ତେଣୁ ସେ ବହୁତ ଦୁଃଖରେ ବର୍ତ୍ତମାନ ଦିନ କାଟୁଥିବା ବେଳେ ପ୍ରତ୍ୟେକ କିଛି ଦିନ ମାଧ୍ୟମରେ ଆମେ ଦେଖିଲୁ ଯେ ତାଙ୍କୁ ପ୍ରଥମ ଆସିକି ତାଙ୍କ ଘରେ ନ୍ୟୁଜ୍ଟା କରିକି ସେମାନେ ଯାଇଥିଲେ ଏବଂ ତାଙ୍କୁ ସରକାରଙ୍କ ଦୃଷ୍ଟିଗୋଚର କରିଥିଲେ ଯେ ତାଙ୍କୁ କିଛି ସହଯୋଗ କରିବା ପାଇଁ। ତ ସେଥିପାଇଁ ଆଜି ଆମେ ଜାରକାର ଆମର ଜଣେ ତୁଷାର ଖୁଣ୍ଟିଆ ବୋଲି ଜଣେ ଭାଇ, ସେମାନେ ସମାଜସେବୀ, ସେମାନେ ଆଜି ତାଙ୍କୁ କିଛି ରାସନ ଏବଂ ଚୁଡ଼ା, ଚାଉଳ ଏସବୁ ଜିନିଷ ଦେଇଛନ୍ତି ଏବଂ ଆମର ଆଶାର ଆଲୋକ ତରଫରୁ ଆଜି ତାଙ୍କୁ କିଛି ଆର୍ଥିକ ସହାୟତା ଦିଆଯାଇଛି।
ବହୁତ ବହୁତ ଧନ୍ୟବାଦ ରଞ୍ଜନ ବାବୁ ଆପଣଙ୍କୁ।
ତା ସହିତ ନ୍ୟୁଜ୍4 ଓଡ଼ିଶା ପରିବାର ଓ ଗଣେଶ୍ୱର ପଣ୍ଡାଙ୍କୁ ମଧ୍ୟ ଗୀତାଞ୍ଜଳି ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଆଜ୍ଞା ତୁଷାର ଖୁଣ୍ଟିଆ କହୁଛି ଯେ ଦେଉଳପୁରା ଗ୍ରାମରୁ, ଜାରକା।
ଆଜି ଯେଉଁ ଆପଣ ସାହାଯ୍ୟ କଲେ?
ନା, ମୁଁ ଏ ସାହାଯ୍ୟ କ'ଣ ନ୍ୟୁଜ୍ ମାଧ୍ୟମରେ କିଛି ଦେଖିନି। ମୋତେ ବହୁତ ଦୁଃଖ ଲାଗିଲା ଯେ ଜଣେ ଭିନ୍ନକ୍ଷମ ଏତେ ପରିସ୍ଥିତି ଭିତରେ ରହିଛି କୋଭିଡ଼-19ରେ। ତେଣୁକରି ମୋ ତରଫରୁ ମୁଁ ଚିନ୍ତା କରିନି ଯେ ମୋତେ ବହୁତ ଦୁଃଖ ଲାଗିଲା, ଯେହେତୁ ଜିନିଷଟେ ଯେ ଦେଖାଇ ପାଇଲେ ସମାଜକୁ। ତେଣୁ ମୋତେ ମୋ ତରଫରୁ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଚିନ୍ତା କନି ଯେ ମୁଁ ତାଙ୍କୁ କିଛି ସହଯୋଗ ଯେତିକି ପାରିବି କୋଭିଡ଼-19ରେ ସେଇଟା କରିବାକୁ ମୋର ଇଚ୍ଛା ଶକ୍ତି ଥିଲା। ତେଣୁ ଯାହା ଆପଣଙ୍କ ମାଧ୍ୟମରେ ଆଉ ଏସବୁ ଜିନିଷ ମୁଁ କରିପାରିନି। ମୁଁ ବହୁତ ମୋ ମନକୁ ବହୁତ ଗର୍ବ, ମାନେ ଧନ୍ୟବାଦ, ମାନେ ମୋ ବହୁତ ମାନେ
ଗର୍ବ ଅନୁଭବ କରୁଛନ୍ତି?
ଆଜ୍ଞା।